ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନୂଆ ଭିଡ଼ିଓକୁ ଆଉ ଗୋଟିଏ ଷ୍ଟାର୍ଟ କରିବାକୁ ଚାହୁଁଛି। ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି, ସମସ୍ତେ ମୋତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ମୋର କାମ ସବୁ ସରିଗଲା। ଉଠିକିରି ସକାଳୁ ଫୁଲ ଫୁଲ ତୋଳି ମୋର କାମ ସବୁ ସାରିକିରି ଯାଉଛି, ଯିବି ଠାକୁର ପୂଜା କରିବି। ଆଉ ମୋ ପୁଅ ତ ଉଠିନି। ଆଜି ସବୁ ସଣ୍ଡେ, ଶୋଇଛନ୍ତି। ଆଉ ଏମିତି ଆଉ ଯାଉଛି ଠାକୁର ପୂଜା କରିବି, ତାପରେ ଯାଇକି ଯାହା ଖାଇବା ପିଇବା ବ୍ୟବସ୍ଥା କ'ଣ ହେବ ତାଙ୍କ ପାଇଁ ସବୁ। ଆଉ ଆଜି ଟିକେ ବିଶ୍ରାମ ତାର ଆଉ ଅଛି ଆଜ୍ଞା। ଆଉ ଯିବା, ଆମ ଠାକୁର ଘରକୁ ଯିବା। ମୋ ଠାକୁର ପୂଜା ସରିଗଲା। ଯିବା ଏଥରକ ଚା ଫା ହେବ ଟିକେ। ଆଉ ଏଇ ତ ଜୀବନ। ଆଉ ସକାଳ ହେଲେ ଭଗବାନଙ୍କ ଟିକେ ଦର୍ଶନ କର, ତାପରେ ଯେଉଁ କାମରେ ମନ ଦିଅ। ତାଙ୍କ ବିନା ଅନ୍ୟ ଗତି ନାହିଁ।
ଘରେ ଚା ପିଆ ହେଉଛି ଆଜି ସକାଳୁ ସକାଳୁ। ତାର ଚାହା ରୁଟି ଖାଉଛି, ଖାଲି ଚାହା ଟିକେ ପିଉଛି ଆଉ ଉଠିକିରି। ଆଉ 7ଟା ପାଖାପାଖି ହେବ ସମୟ।
ଚାଲ ଯିବା, ସକାଳର ବ୍ରେକଫାଷ୍ଟ ବନେଇବା। ଆମର ଅଟା ଦଳା ହିଁ ଥୁଆ ହେଇଗଲା। ତାପରେ ଏଇଠି ଝୁଡ଼ଙ୍ଗ ଆଉ ପୋଟଳ, ଆଳୁ ଏସବୁ ଗୋଟେ ଭଜା ହେବ, ପରଟା ହେବ, ଭଜା ହେବ, ତାପରେ ଯାଇକିରି ଖିଆପିଆ ହେବ। ଆଉ ଆମର ସକାଳର ବ୍ରେକଫାଷ୍ଟ ହେଇଗଲା ତିଆରି, ପରଟା, ଭଜା ଆଉ ଟିକେ ଟିକେ ବସା ଦହି। ବସା ଦହିରେ ଟିକେ ଚିନି ପଇଲା, ଟିକେ ଭଲ ଲାଗିବ। ଆଉ ପରଟାଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଲିକୁନୁ ଟିକେ କହୁ, ଲିକୁନୁ ଟିକେ ଅନେଇଲୁ ବା।
ଭଲ।
ଭଲ ଲାଗୁଛି?
ଖାଉଛୁ ତୁ ତାକୁ କହୁଛୁ ଅନା।
ଆଉ ମୋର ତ ଏଇଠି ବଢ଼ା ହେଇଛି, ମୁଁ ଖାଇବି ଆଉ।
ଦହିଟା ନା କ୍ଷୀର ଭଳିଆ ଲାଗୁଛି ନା ଦହି ଭଳିଆ ଲାଗୁଛି, ମଝାମଝି।
ଶୋଇକିରି ଉଠିକି ଦେଖିଲା ବେଳକୁ ଆମର ପିଜୁଳି ଦୁଇ ଚାରିଟା ହେଇଛି। କାଟିଦେବା, କାଟିକିରି ଟିକେ ତାକୁ ପାଗ ଯୋଗ କରିକିରି ଖାଇବା। ଆଉ ବିଟ ଲୁଣ ଟିକେ ପକାଇ, ବିଟ ଲୁଣ ଟିକେ ପକେଇକିରି ଗୋଳେଇକିରି ଚୋବେଇକି ଖାଇଲେ ବହୁତ ଟେଷ୍ଟି ଲାଗିବ। ଲଙ୍କା ଗୁଣ୍ଡ ଟିକେ ପକାନ୍ତି, ଲିକୁନ ତ ଲଙ୍କା ଗୁଣ୍ଡ ଖାଇବନି। ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଲେ ଲୁଣିଆ ଲୁଣିଆ, ରାଗୁଆ ରାଗୁଆ ଲାଗିଲେ ପିଜୁଳିଟା ଭଲ। ସମସ୍ତେ ମିଶିକିରି ଖାଇବୁ ଆମେ। ଆଉ ନିଅରେ ଗୋଟେ ଜିନିଷ।
ଗୋଟେ ଜିନିଷ।
ଆଉ ପୁରା ଭିଟାମିନ୍ ଟି।
କଳା ଦେଖାଯାଉଛି।
କଳା ଲୁଣ ପକେଇଛି। ବର୍ଷା ପାଗକୁ ପିଜୁଳି ଚୋପା। ଆଉ ଆମ ଆଡ଼େ ବର୍ଷା ଗାଳୁଛି। ଆଜି ଶୁକ୍ରବାର, ସକାଳୁ ଏ ଘର ସଫା, ସେ ଘର ସଫା, ଝାଡ଼ୁ କର, ଦୁନିଆ କରି କରିକିରି ସଫା ସଫି କଲି। ଆଉ ତୁ କ'ଣ, ତମେ ଦୁଇ ଜଣ ଯାକ କରୁଛ? ଖାଲି ମାଉସୀ ରୋଷେଇବାସ କରି ଦେଉଛି, ବୋଉ ଖାଉଛ, ଆଉ କ'ଣ ତମର କାମ ଅଛି?
କ'ଣ କହିବୁ ଏ ବିଷୟରେ?
ଭାଇ, ମୁଁ କିଛି କହିବିନି।
ସେ କ'ଣ କହିବ? ତାର କିଛି କହିବାର ନାହିଁ। ତୁ ଯଦି କ'ଣ କହୁଛୁ କହ।
ତାକୁ କହ, ତୁ କହ।
କ'ଣ କହିବ ସେ? ସେ କିଛି କହିବନି।
ତତେ କ'ଣ ଲାଜ ମାଡ଼ୁଛି?
ଏଇଠି ସେ ଫ୍ୟାନ୍ଟା ଏଇଠି ଦେଖିଲୁ କେତେ ମସିହା ହେଲାଣି, ସେଇଟା ଧୂସ।
ହଁ।
ଷ୍ଟାର୍ଟ କରିବି। 1, 2, 3, ଷ୍ଟାର୍ଟ।
ଲିକୁନୁ, କେମିତି ହେଇଛି?
ଟେଷ୍ଟି ହେଇଛି।
ଟିକେ ଏମିତି କହୁନୁ। ଗେଲି ଦେଖେ, ଗେଲି ଆମର ସବୁଥିରେ କହିବ ଟେଷ୍ଟି। ହଉ, ତମର ତାଙ୍କର ଖିଆପିଆ ହେଲାଣି। ଲିକୁନର ଟିକେ ଆଇଁଷ ପାଣି ହେଲେ ଦୁଇ ଭାଇଙ୍କର ହେଲା ଆଉ, ମୁନା ଲିକୁନୁ ଆଉ ଆଜି ଆଇଁଷ ପାଣି। ଆଉ ଆମର ଖିଆପିଆ ସବୁ ସରିଲା। ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯିଏ ନୂଆ ଦେଖୁଥିବେ, ମୋତେ କେମିତି ଲାଗୁଛି ଭିଡ଼ିଓ ମୋତେ ଜଣାଇବେ। ଆଉ ରହୁଛି, ଜୟ ଜଗନ୍ନାଥ।